ହେଲା, ଟିକେ ଏରକ କରିବୁ, ଏରକ କରିକି ରଖିବୁ, ଦେନ୍ ଠାକୁର ବି ଆସିବେ, ଏଇଟା ବି ଆସିବ। ତୁମେ ଉଠରେ, ଆମେ ଠାକୁର। ମୁଁ ଯଦି କହିଦେବି ମୁଁ ଯାଇଥିଲି 32 ବର୍ଷ ଦେଖିଦେବ, ବାପା ଆଉ ଆଣିବେନି ମୋତେ। ଖାଲି ଦେଖତେ ଯାଇଥିଲି ସେକୁ, ଆଉ
ଜୟ ଜଗନ୍ନାଥ। ଆଉ ଅଳ୍ପ ସମୟ ପରେ ଆମର ପ୍ରବଚନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମଞ୍ଚ ପ୍ରସ୍ତୁତ ହେଇଗଲାଣି। ଆମେ ଠିକ 6:45ରେ
ଆଉ ଥରେ ନୂଆ ନୂଆ ଆସୁଛି।
ଫଟୋର ବହି ଆସୁଛି।
ଆମେ ଠିକ 6:45ରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ମୁଁ ନିବେଦନ କରିବି, ଠିକ ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆରତି କାର୍ଯ୍ୟକ୍ରମ ଆରମ୍ଭ କରିବେ। ତାପରେ ଠିକ 6ଟା, 6:30, 6:45ରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭକ୍ତବନ୍ଧୁମାନଙ୍କୁ ନିବେଦନ କରିବି, ଆମେ ସମସ୍ତେ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏ ଯେଉଁ ଅତ୍ୟନ୍ତ ମନୋରମ ବ୍ୟବସ୍ଥା କରାଯାଇଛି, ଆପଣମାନେ ପିଲାମାନଙ୍କୁ
ସେମାନେ ଦି ଜଣ ଏକଲା ଆସିଛନ୍ତି ଆଉ ନା?
ସ୍ପର୍ଶ କରିବା ପାଇଁ ଦେବେ ନାହିଁ, ନିଜେ ମଧ୍ୟ ଛୁଇଁବେ ନାହିଁ। ଅନେକ ଜିନିଷ ଅଛି ଯାହାକୁ ସ୍ପର୍ଶ କରିବା ଠିକ ହେବ ନାହିଁ, କୁଆଡ଼େ ପିଲାମାନେ ପଡ଼ିଯିବେ, ଖସି ପଡ଼ିବେ, ସେସବୁ ଲକ୍ଷ୍ୟ ରଖିବେ। ଏ ସମ୍ପତ୍ତି, ଏ ଯେଉଁ ସାଜସଜ୍ଜା ଆପଣମାନଙ୍କ ପାଇଁ, ଏଥିରେ ଆପଣମାନଙ୍କର ସଚେତନତା ଆମର ଏକାନ୍ତ କାମ୍ୟ।
ଏଇଟା ସୁନାବେଶ, ମୁଁ ସେତେବେଳେ ଦେଖିନଥିଲି ତ କାଇଁ ଏଇଟା।
ହାତ ଦେବେ ନାହିଁ। କେବଳ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନିଜର ମନସ୍କାମନା ପାଇଁ ଦୀପଟିଏ ଜଳାନ୍ତୁ, ଦାନ ଦକ୍ଷିଣା କିଛି ଦିଅନ୍ତୁ। ଏ ବର୍ଷ ଯେମିତି ପୂର୍ବ ବର୍ଷ ଭଳି ଆଉ ମହାମାରୀ ନ ଆସୁ, କୋଭିଡ ଭଳି ଘାତକ ଯେମିତି ଆମମାନଙ୍କ ଆମ ଓଡ଼ିଶାରେ ପ୍ରବେଶ ନ କରୁ, ସେଥିପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ଦୀପଟିଏ ଜଳିବା, ସୁଖ ଶାନ୍ତି ସ୍ୱାଚ୍ଛନ୍ଦ୍ୟକୁ ଆମେ କୃପାଭିକ୍ଷା କରିବା ମହାପ୍ରଭୁଙ୍କ ନିକଟରେ। ଇତିମଧ୍ୟରେ ରଘୁନାଥ ରାଉଳ ରଞ୍ଜନା 200 ଟଙ୍କା ଅନୁଷ୍ଠାନକୁ ସହଯୋଗ ରାଶି ପ୍ରଦାନ କରିଛନ୍ତି। ଶ୍ରଦ୍ଧେୟ ରଘୁନାଥକୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କ କଲ୍ୟାଣ କରନ୍ତୁ। ଭାଗବତ ପରିଡ଼ା ବେଟପୁର, ଭାଗବତ ପରିଡ଼ା ବେଟପୁର 200 ଟଙ୍କା ଅନୁଷ୍ଠାନକୁ ସହଯୋଗ ରାଶି ପ୍ରଦାନ କରିଛନ୍ତି। ଭାଗବତ ବାବୁଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଆଇଲାକୁ ଘରକୁ ଚାଲୁନା, ଡାକୁନଥିଲ।
କାଲି ଠାକୁରାଣୀ। ଏଇଟା ସେତେବେଳେ ଯାଇଥିଲା ନା? ସେତେବେଳେ କାଇଁ ଏଇଟା ଦେଖିଲ?
ଜୟ ଜଗନ୍ନାଥ। ଦେବେନ୍ଦ୍ରନାଥ ପତି।
ଏଟା ମୋ ଜୋର ଜୋର ଚାଲିବାର ହେଇଥିବ।
ଦେବେନ୍ଦ୍ରନାଥ ପତି ବେଗୁନିଆ ଅନୁଷ୍ଠାନକୁ 105 ଟଙ୍କା ଶ୍ରଦ୍ଧା ରାଶି ଅର୍ପଣ କରିଛନ୍ତି। ଭଗବାନ ଜଗନ୍ନାଥ ତାଙ୍କର କଲ୍ୟାଣ କରନ୍ତୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ବନ୍ଧୁମାନେ ସାଇକେଲ କିମ୍ବା ମୋଟର ସାଇକେଲ ରାସ୍ତାର ଦୁଇ ପାର୍ଶ୍ୱରେ ରଖୁଛନ୍ତି, ସେମାନେ ରଖନ୍ତୁ ନାହିଁ। ଆମର ଯାତାୟାତରେ ବହୁତ ଅସୁବିଧା ହେଉଛି। ସେମାନେ
ସେଇଟା ସାଇକେଲଟା ଦେଖିବୁ, ତାପରେ ଆଗକୁ ବୁଲି।
ନିଜ ନିଜର ଯାନବାହନକୁ ଯଥାସ୍ଥାନରେ ଗ୍ୟାରେଜ ନେଇ ରଖନ୍ତୁ ଏବଂ ଅତ୍ୟନ୍ତ ଶ୍ରଦ୍ଧାର ସହିତ।
ଏଇ ସାଇକେଲ
ମଧ୍ୟ ସମ୍ଭାବନା ରହିଛି। ଧୀରେ ଧୀରେ ଭିଡ଼ ବଢି ଚାଲିଛି।
ଦେଖାନା।
ଆମର କମିଟିର ଧୀରେ ଧୀରେ ତାଙ୍କୁ ରଖନ୍ତୁ ଏବଂ ନିଜେ ନିଜେ ଅତି ଆନନ୍ଦ ସହିତ ଦର୍ଶନ କରନ୍ତୁ। ଆମର ଗରୁଡ଼ ସ୍ତମ୍ଭ ନିକଟରେ ଦୀପ ଦାନର ବ୍ୟବସ୍ଥା ରହିଛି। ଆପଣମାନେ ମା ଭଉଣୀମାନେ ଦୀପ ଦେଇ ସନ୍ଧ୍ୟା ସମୟରେ
32।
ଅତି